ରାଜ୍ୟକୁ ଲେଉଟିଲା ଗ୍ରୀଷ୍ମ ପ୍ରବାହ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ ଅସମ୍ଭାଳ ତାତି ହୋଇଛି। ଆସନ୍ତାକାଲିଠାରୁ ଆହୁରି ପ୍ରଚଣ୍ଡ ହେବ ତାତି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଅସମ୍ଭାଳ ତାତିରେ ଜଳିବ। 23ରେ ପଶ୍ଚିମ ଓଡ଼ିଶାରେ 7 ଜିଲ୍ଲାକୁ ହିଟ୍ୱେଭ୍ ସହିତ ଉପକୂଳର 11 ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ତାପମାତ୍ରା ଅଧିକ ରହିବ। 25 ତାରିଖ ଯାଏ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ। ସେପଟେ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ, ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 41.8, ରାଉରକେଲାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେ କ'ଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି? କାରଣ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ନୂଆ ବର୍ଷା ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଉପକୂଳ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ କେତେ ତାରିଖ ଯାଏ ଏଭଳି ସତର୍କତା ଜାରି କରାଯାଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ପାଣିପାଗ ରହିବ। ଯେଉଁଭଳି ଭାବେ ବାହାରେ ପ୍ରବଳ ତାତି, ତା ସାଙ୍ଗକୁ ଗୁଳୁଗୁଳି ହେଉଛି, ଲୋକେ ଘରୁ ବାହାରିବାକୁ ଡର ଲାଗୁଛି। ଘରୁ ବାହାରିଲେ ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ତାତି, ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ରହୁଛି। ଆପଣ ଦେଖିବେ ଲଗାତାର ଭାବେ ଝାରସୁଗୁଡ଼ାରେ ତାପମାତ୍ରା ବହୁତ ଅଧିକ ରହୁଛି। ପଶ୍ଚିମ ଓଡ଼ିଶା ଜଳୁଛି ଆଉ ଗୁଳୁଗୁଳିରେ ଅସହ୍ୟ ହେଉଛି ଜନଜୀବନ ଉପକୂଳ ଓଡ଼ିଶାରେ। ଉପକୂଳ ଓଡ଼ିଶା ଗୁଳୁଗୁଳି ସିଝୁଛି ଭଳିଆ ପରିସ୍ଥିତି ହେଇଛି। ଆଜି ବି ଯଦି ତାପମାତ୍ରା ଆପଣ ଦେଖିବେ, ଗତକାଲି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ଥିଲା, ଆଜି ମଧ୍ୟ ଦିନ 2:30 ସୁଦ୍ଧା 44 ଡିଗ୍ରୀ ପହଞ୍ଚିଲାଣି ଝାରସୁଗୁଡ଼ା। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏହିସବୁ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହୁଛି ଓ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି କି ଆଗାମୀ 23 ଓ 24 ଏଇ 2 ଦିନ ଅସହ୍ୟ ତାତି ପଶ୍ଚିମ ଓଡ଼ିଶା ରହିବ, ପ୍ରବଳ ଗରମ ହେବ। ଝାରସୁଗୁଡ଼ା ତାପମାତ୍ରା 45-46 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ସର୍ବୋଚ୍ଚ ତାପମାତ୍ରା 23 ତାରିଖ ଆଉ 24 ତାରିଖ ଦିନ। ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହୁଛି, ସେଠି ନିଆଁ ବର୍ଷା ହେଉଛି, ଜଳୁଛି। କିନ୍ତୁ ଉପକୂଳ ଓଡ଼ିଶା ଯଦି ଆପଣ ଦେଖିବେ ତାପମାତ୍ରା ବିଶେଷ ଅଧିକ ରହୁନି, କିନ୍ତୁ ଆମକୁ ଅସହ୍ୟ ଲାଗୁଛି ଘରୁ ବାହାରିଲା ବେଳକୁ, କାରଣ ଏଠି ଯୋଉ ହିଟ୍ ଇଣ୍ଡେକ୍ସ ରହିଛି ତା ବହୁତ ଅଧିକ ରହୁଛି। ହିଟ୍ ଇଣ୍ଡେକ୍ସର ମାନେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହେଁ ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ ଆଜି ଯଦି ବାୟୁମଣ୍ଡଳରେ ଆର୍ଦ୍ରତା କଥା ଦେଖିବେ ଉପକୂଳ ଓଡ଼ିଶାରେ ବହୁତ ଅଧିକ ଥିଲା। ପୁରୀରେ 72% ଥିଲା, ଗୋପାଳପୁରରେ 72%, ପାରାଦୀପରେ 70% ଆଉ ଭୁବନେଶ୍ୱରରେ 62% ଥିଲା ବାୟୁମଣ୍ଡଳରେ ଆର୍ଦ୍ରତା। ଯେତେବେଳେ ବାୟୁମଣ୍ଡଳରେ ଖରାଦିନେ ଗ୍ରୀଷ୍ମ ପ୍ରବାହ ସମୟରେ ଆର୍ଦ୍ରତା ଅଧିକ ରହେ ସେତେବେଳେ ବହୁତ ଗୁଳୁଗୁଳି ହୁଏ, ଅସହ୍ୟ ଗୁଳୁଗୁଳି ହୁଏ। ବାହାରକୁ ବାହାରିଲେ ମାନେ ଖରା ଅଧିକ ନଉଥିଲେ ବି ଦେହରୁ ଗମ ଗମ ଝାଳ ବାହାରିଯାଏ, ସେଥିପାଇଁ ଲୋକଙ୍କୁ ବେଶୀ ଅସହ୍ୟ ଲାଗେ। ଆପଣ ଦେଖନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଟକ କଥା କୁହନ୍ତୁ, ଟେମ୍ପରେଚର ଅଧିକ ଯାଉନି, 40 ଉପରକୁ ଯାଇନି, କିନ୍ତୁ ଆପଣ ଦେଖନ୍ତୁ 35 ଡିଗ୍ରୀ ତାପମାତ୍ରା ବି ଆମକୁ ବହୁତ ଅସହ୍ୟ ଲାଗୁଛି, 50 ଡିଗ୍ରୀ ଭଳି ଅନୁଭୂତ ହେଉଛି ତାପମାତ୍ରା। ଯୋଉ ହିଟ୍ ଇଣ୍ଡେକ୍ସ ମୁଁ ଆପଣଙ୍କୁ କହୁଥିଲି, ତାପମାତ୍ରା ଓ ଆର୍ଦ୍ରତା ପ୍ରଭାବରେ ଅନୁଭୂତ ହେଉଥିବା ତାପମାତ୍ରା ତାକୁ ହିଟ୍ ଇଣ୍ଡେକ୍ସ କୁହାଯାଏ। ଆଜି ଚାନ୍ଦବାଲି ଓ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ ବହୁତ ଅଧିକ ଥିଲା। ବିଶେଷ କରି ଚାନ୍ଦବାଲିରେ 50 ଡିଗ୍ରୀ ଭଳିଆ ତାପମାତ୍ରା ଥିଲାବେଳେ ଅନୁଭୂତ ହେଉଥିଲା, କାରଣ ସେଠି ଆର୍ଦ୍ରତା ବହୁତ ଅଧିକ ଥିଲା, ଗୁଳୁଗୁଳି ବହୁତ ଅଧିକ ଥିଲା। ସେମିତି ଭୁବନେଶ୍ୱର ବାଲେଶ୍ୱରରେ ବି 48% ପାଖାପାଖି ହିଟ୍ ଇଣ୍ଡେକ୍ସ ଥିଲା, ସେଥିପାଇଁ ଅଧିକ 50 ଡିଗ୍ରୀ ଭଳିଆ ଅନୁଭୂତ ହେଉଥିଲା। ତେଣୁ ଗରମ ଗୁଳୁଗୁଳି ଅସହ୍ୟ ରହୁଛି ଉପକୂଳ ଓଡ଼ିଶାରେ ଓ ତାତି ବେଶୀ ଅଧିକ ରହୁଛି ପଶ୍ଚିମ ଓଡ଼ିଶାରେ। ପୂର୍ବରୁ ଜ୍ୟୋତିପ୍ରକାଶ ଆପଣ ଜାଣିଥିବେ କି ଟିଟଲାଗଡ଼କୁ ତତଲାଗଡ଼ କୁହାଯାଏ, କିନ୍ତୁ ଏବେ ଚେଞ୍ଜ ହେଇସାରିଲାଣି। ଆପଣ ଦେଖନ୍ତୁ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି, ତା ସହ ବୌଦ୍ଧରେ ତାପମାତ୍ରା ବହୁତ ଅଧିକ ରହୁଛି, ପଶ୍ଚିମ ଓଡ଼ିଶା ତାପମାତ୍ରା ଏଇଭଳି ଭାବେ ବହୁତ ଅଧିକ ରହୁଛି। ଆଉ ଏଇ ଯୋଉ 25 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ, ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବିଶେଷ ଅଧିକ ରହିବ, ମାନେ ଗରମ ଅଧିକ ଅନୁଭୂତ ହେବ, କିନ୍ତୁ ତାପମାତ୍ରା ଅଧିକ ପଶ୍ଚିମରେ ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ଅଧିକ ରହିବ, ଆର୍ଦ୍ରତା ଅଧିକ ରହିଥିବା କାରଣରୁ। ବିଶେଷ କରି ଆପଣ ଦେଖନ୍ତୁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଟିଟଲାଗଡ଼, ନୂଆପଡ଼ା ଏହିସବୁ ଅଞ୍ଚଳରେ ତାପମାତ୍ରା ବହୁତ ଅଧିକ ରହୁଛି, 40 ଡିଗ୍ରୀ ଉପରେ ରହୁଛି। ଆଜି ବି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା 44 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଦେଇଥିଲା। ତେଣୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଲୋକମାନେ ସତର୍କ ରୁହନ୍ତୁ, କାରଣ ନୀଳକଣ୍ଠ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି କି 40ରୁ ଅଧିକ ଲୋକ, ବିଶେଷ କରି ସମ୍ବଲପୁରରେ ଅଧିକ ଲୋକ ଅସହ୍ୟ ଗରମ ଗୁଳୁଗୁଳିରେ ଅସୁସ୍ଥ ଅନୁଭବ କରି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଟ୍ରିଟମେଣ୍ଟ ବି ହେଉଛନ୍ତି। ତେଣୁ ଲୋକମାନେ ଯଦି ଏହି ସମୟରେ ଅତି ଜରୁରୀ କାମ ନ ପଡ଼େ, ତାହେଲେ ଘରୁ ବାହାରନ୍ତୁ ନାହିଁ, କାରଣ 25 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ତାତି ଅଧିକ ରହିବ ଆଉ ଗୁଳୁଗୁଳି ଅସହ୍ୟ ରହିବ। ତେଣୁ ପୁରା ଝାଳ ବୋହିଯିବ, ଆପଣଙ୍କୁ ଅସୁସ୍ଥ ଅଂଶୁଘାତ ହେଲା ଭଳି ଅନୁଭବ ହେବ ଘରୁ ବାହାରକୁ ବାହାରିଲେ। ତା ସହ ଯେହେତୁ ଖରା ଗରମ ଦିନରେ ଅଧିକ ରହୁଛି, ଅପରାହ୍ନ ସମୟରେ କିଛି କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ପାଣିପାଗ ରହିବ ଜ୍ୟୋତିପ୍ରକାଶ। ତାତି ଅଧିକ ରହିବ, ଅଧା ଓଡ଼ିଶାରେ ନିଆଁ ବର୍ଷା ହେବ, ପ୍ରବଳ ଜଳିବ ତାପମାତ୍ରା ଆଉ ସିଝିବ ବିଶେଷ କରି ଉପକୂଳ ଓଡ଼ିଶା, କାରଣ ଆର୍ଦ୍ରତା ଅଧିକ ରହୁଛି, ଗୁଳୁଗୁଳି ଅଧିକ ରହୁଛି।
ଓକେ, 25 ତାରିଖ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ମଧ୍ୟ ସତର୍କତା ଜାରି କରିଛନ୍ତି। ଏନେଇ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା, ତାଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ଯଦି ଦେଖିବା ଆଗାମୀ 7 ଦିନ ପାଇଁ ଫୋରକାଷ୍ଟ, ବର୍ଷା ଲାଗି ରହିବାର ସମ୍ଭାବନା ରହିଛି, କିନ୍ତୁ ଜିଲ୍ଲା ଗୁଡ଼ିକ କମିଯିବ। ବହୁତ କମ୍ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ, ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ, ମାଲକାନଗିରି, କୋରାପୁଟ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଯଦି କାଲି ପାଇଁ ଦେଖିବା, 22 ତାରିଖ ପାଇଁକା ବର୍ଷାର ଆକ୍ଟିଭିଟି ମୋଷ୍ଟଲି କମି ଆସିଲାଣି, କମି ଆସିବ ବି। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, 22 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ଆଇସୋଲେଟେଡ଼ ପକେଟ୍ସରେ ଗୋଟେ ଗୋଟେ ଜାଗାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। ଆମେ ହିଟ୍ ୱେଭ୍ କଣ୍ଡିସନ୍ ଦେଇଛୁ, ୟେଲୋ ୱାର୍ଣ୍ଣିଂ ବି ଜାରି କରିଛୁ ହିଟ୍ ୱେଭ୍ ପାଇଁକା। ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିବାର ସମ୍ଭାବନା ରହିଛି ଆଉ ହିଟ୍ ୱେଭ୍ରେ ବି ରହିବାର ସମ୍ଭାବନା ରହିଛି। 23 ତାରିଖରେ ଯଦି ଦେଖିବା, ଆମର ହିଟ୍ ୱେଭ୍ କଣ୍ଟିନ୍ୟୁ ରହିବ 23, 24, 25 ତାରିଖରେ। 23 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ପକେଟ୍ରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ। 24 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ। ଆଉ 25 ତାରିଖରେ ବି ସେ ଏହିପରି ପରିସ୍ଥିତି ରହିବାର ସମ୍ଭାବନା ରହିଛି।